ଏହି କଣ୍ଟେନରରେ ହେଉଥିଲା କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଚାଲାଣ। ଏବେ ଗଞ୍ଜେଇ ସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ପ୍ରଥମେ ପୋଲିସ ପାଖରେ ଖବର ମିଳିଥିଲା କି ଗୋଟିଏ ଗାଡ଼ିରେ ପୁଳା ପୁଳା ଗଞ୍ଜେଇ ଯାଉଛି। ଏହାପରେ ଗଜପତି ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଏବେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ସହ କଣ୍ଟେନର ଓ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଗଜପତି ଜିଲ୍ଲା ସୀମାନ୍ତ ଲୁହାଗୁଡ଼ି ନିକଟରେ ଏହି ଗଞ୍ଜେଇ ଭର୍ତ୍ତି କଣ୍ଟେନରକୁ ଧରିଲା ପୋଲିସ। ଗଞ୍ଜେଇ ମାଫିଆମାନେ ଏହି କଣ୍ଟେନରରେ ଗୋଟିଏ ସିକ୍ରେଟ ଚାମ୍ବର କରି ବସ୍ତା ବସ୍ତା ଗଞ୍ଜେଇ ରଖିଥିଲେ। ପୋଲିସ ବି ମଧ୍ୟ ଯେତେବେଳେ ଯାଞ୍ଚ କରିଥିଲା, ସେତେବେଳେ କିଛି ବି ବାହାରି ନଥିଲା। ଶେଷରେ ଜଣା ପଡ଼ିଥିଲା କି ଏମାନେ କଣ୍ଟେନରର ଗୋଟିଏ ସିକ୍ରେଟ ଚାମ୍ବର କରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଞ୍ଜେଇ ଚୋରାଚାଲାଣ କରନ୍ତି। ଏହାପରେ ଏହି କଣ୍ଟେନରରୁ 758 କେଜି ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ ଗଜପତି ଏସ୍ପି କହିଛନ୍ତି କି ଦୁଇ ଜଣ ଗଞ୍ଜେଇ ମାଫିଆକୁ ଗିରଫ କରିଛନ୍ତି। ଏହି ଗଞ୍ଜେଇ କାରବାରର କିଏ ସର୍ଦ୍ଦାର ଅଛି, ଖୁବଶୀଘ୍ର ତା ନିକଟରେ ପହଞ୍ଚିଯିବେ ବୋଲି ଗଜପତି ଏସ୍ପି ସୂଚନା ଦେଇଛନ୍ତି।
ତାରୁ ଯେତେବେଳେ ସର୍ଚିଂ ସବୁ କରିଥିଲୁ, ଗୋଟେ କାଲି ଟ୍ରକ୍ ଆସିଥିଲୁ, ଡାଉଟ୍ ଆସିଲା। ଡାଉଟ୍ ଆସିଲା ପରେ ଶେଖର ପ୍ରସାଦ, हमारा ହୋମଗାର୍ଡ, ନୋଟିସ୍ କରିଲୁ କି ଲୋକାଲ ନମ୍ବର ସେ ଏମାନଙ୍କୁ କଲ୍ ଆସିଥିଲୁ। ଏ ଲୋକ ଭର୍ସନ ଥିଲା କି ଆମେ ବ୍ରହ୍ମପୁର ଯାଉଛୁ ଚାଇ ପତ୍ତା ଆଣିବା ପାଇଁ ବୋଲକର, କାଲି ଗାଡ଼ି ଥିଲା। ତାପରେ ଇଏ ଲୋକାଲ ପିଲାଙ୍କର ଆମର ଏଇଟାରେ ଆଡ଼ବା ଗୋଟେ ପିଲାଙ୍କ ଫୋନ୍ ଯେତେବେଳେ ଆସିଲୁ, ଡାଉଟ୍ ଆସିଲା, କ୍योंकि ଏନିୱେଜ୍ ଖବର ବି ଥିଲା କି ଏମିତି ଗଞ୍ଜା ଯିବାର ଅଛି। ତ ତାପରେ ପୁରା ସର୍ଚ୍ଚ, ଅଲମୋଷ୍ଟ 2 ଆୱାର୍ସ का ସର୍ଚ୍ଚ ସରିଲା ପରେ ଏମିତି ଡ୍ରାଇଭର ଯାହା ପେ ବସିଛନ୍ତି, ତାର ଉପରେ ଗୋଟେ ସିକ୍ରେଟ୍ ଚେମ୍ବର ବନାଇକି ସେମାନେ ଟ୍ରାନ୍ସପୋର୍ଟ କରିଥିଲୁ। ଟୋଟାଲ 758 kg 900 gram ଗଞ୍ଜା ଗିରଫ କରେଇଲୁ। ହରିୟାଣା ଗାଡ଼ି ଥିଲା। ତାପରେ ଦୁଇ ଲୋକ ଆରେଷ୍ଟ ହେଇଗଲା।
ତେବେ ଗଜପତି ପୋଲିସ ଏତେ ପରିମାଣରେ ଗଞ୍ଜେଇ ଜବତ କରିବା ପରେ ଏହାର ତଦନ୍ତ ଆରମ୍ଭ କରିଦେଇଛି। ଖୁବଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଯିବ ପୋଲିସ। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।